ହାତ ଯୋଡ଼ି ମହିଳାଙ୍କୁ ଭୁଲ ମାଗିଲେ ପ୍ରଧାନମନ୍ତ୍ରୀ ଏବଂ କହିଲେ, ନାରୀ ଶକ୍ତି ଉଡ଼ାଣକୁ ରୋକିବାରେ ସଫଳ ହେଲେ ବିରୋଧୀ। ଭାଷଣର ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମୁଁ ମୋର ଭଉଣୀ ଏବଂ ଝିଅମାନଙ୍କ ସହିତ କଥା ହେବାକୁ ଆସିଛି। ଆଜି ଭାରତର ପ୍ରତ୍ୟେକ ନାଗରିକ ସାକ୍ଷୀ ଅଛନ୍ତି ଯେ ଭାରତର ମହିଳା ଶକ୍ତିର ପଳାୟନ କିପରି ବନ୍ଦ ହୋଇଯାଇଛି। ସେମାନଙ୍କର ସ୍ୱପ୍ନକୁ ନିର୍ମମ ଭାବେ ଚୂର୍ଣ୍ଣ କରାଯାଇଛି। ଆମର ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଆମେ ସଫଳ ହୋଇପାରିଲୁ ନାହିଁ। ନାରୀ ଶକ୍ତି ବନ୍ଦନା ଆଇନ ସଂସଦରେ ପାରିତ ହୋଇପାରିଲା ନାହିଁ। ଏଥିପାଇଁ ମୁଁ ସମସ୍ତ ମା ଓ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ପାଇଁ ଜାତୀୟ ସ୍ୱାର୍ଥ ସର୍ବୋପରି। କିନ୍ତୁ ଯେତେବେଳେ କିଛି ଲୋକଙ୍କ ପାଇଁ ଦଳୀୟ ସ୍ୱାର୍ଥ ସବୁକିଛି ହୋଇଯାଏ, ଯେତେବେଳେ ଦଳୀୟ ସ୍ୱାର୍ଥ ଜାତୀୟ ସ୍ୱାର୍ଥ ଅପେକ୍ଷା ବଡ଼ ହୋଇଯାଏ, ସେତେବେଳେ ମହିଳା ଶକ୍ତି ଜାତୀୟ ସ୍ୱାର୍ଥକୁ ଏହାର କ୍ଷତି ସହିବାକୁ ପଡ଼ିଥାଏ। ଏଥର ମଧ୍ୟ ଏହା ଘଟିଛି। ସେ କହିଛନ୍ତି, ଦେଶର ମହିଳା ଶକ୍ତିକୁ କଂଗ୍ରେସ, ଡିଏମ୍କେ, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି ଭଳି ଦଳର ସ୍ୱାର୍ଥପର ରାଜନୀତିର ଫଳ ଭୋଗିବାକୁ ପଡ଼ିଛି। ସେମାନେ ମହିଳାଙ୍କ ଅଧିକାର ଛଡ଼ାଇ ନେବା ପରେ ଟେବୁଲକୁ ଖୁସିରେ ବାଡ଼ାଉଥିଲେ। ସେମାନେ ଯାହା କରିଥିଲେ ତାହା କେବଳ ଟେବୁଲ ବାଡ଼ାଇବା ନଥିଲା, ଏହା ମହିଳାଙ୍କ ଆତ୍ମସମ୍ମାନ ଏବଂ ସ୍ୱାଭିମାନ ଉପରେ ଆକ୍ରମଣ ଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ 21 ଶତାବ୍ଦୀର ମହିଳାମାନେ ଦେଶର ପ୍ରତ୍ୟେକ ଘଟଣା ଉପରେ କଡ଼ା ନଜର ରଖନ୍ତି। ସେମାନେ ସେମାନଙ୍କର ଉଦ୍ଦେଶ୍ୟ ବୁଝନ୍ତି ଏବଂ ସତ୍ୟ ବିଷୟରେ ସମ୍ପୂର୍ଣ୍ଣ ସଚେତନ। ତେଣୁ ମହିଳା ସଂରକ୍ଷଣକୁ ବିରୋଧ କରି ବିରୋଧୀମାନେ ଯେଉଁ ପାପ କରିଛନ୍ତି, ସେଥିପାଇଁ ସେମାନଙ୍କୁ ନିଶ୍ଚିତ ଭାବେ ଦଣ୍ଡ ମିଳିବ। ସେମାନେ ପ୍ରତିଟି ମହିଳାଙ୍କ ଭାବନାକୁ ମଧ୍ୟ ଅପମାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।